ଆଜିକା ବରଗଡ଼ର ଟିଭିଏସ୍ ଶୋରୁମ କେ ମାନସ ଦାର ଗାଡ଼ି ସର୍ଭିସିଂ କରି ଯାଇଥିସୁ ଯେ ଆମକୁ ତ ଟିଭିଏସ୍ ଶୋରୁମ ବାଲେ ପୁରା ହଇରାଣ କରିଦେସନ୍।
କିଛି ମୁଇଁ ମୋର ଏରିଆ କେ ନିଏ ଆବ ବଲସି।
ସି this guys, ଆଜିକା ମାନସ ଦାର ଗାଡ଼ିର ସର୍ଭିସିଂ ଥିସି ବେଲେ ଆମେ ଏଇଟା ବରଗଡ଼ କେ ଯିବାର୍ ବାହାରି ଯାଏସୁ। କେ ଟାଇମ୍ ଗାଡ଼ିରେ ସଫର କଲା ପରେ ଆମେ ଏଇଟା ପହଞ୍ଚି ଯାସୁ ବରଗଡ଼ ନିକେ। ଭଟଲି ଛକରେ ଯେନ୍ ଆମର ଟ୍ରାଫିକ ଜାମ୍ ହଉଛେ, ସେ ଜାଗାରେ ଆମେ ଅଟକିଥିସୁ ବେଲେ ଦେଖି ପାରୁଥିବ, ଆମକୁ ଟେମ୍ପୁ ଗୁଟେରେ କାଣା ଦେଖବାର୍ କେ ମିଲସି ଯେ। ଟେମ୍ପୁରେ କାଣା ଲେଖା ହେଇଛି ମୁଇଁ ତମକୁ ନା କହିନ ଗାଇସ୍, ତମେ କମେଣ୍ଟରେ ବତେଇ ଦେବ। ଟ୍ରାଫିକ ଯେନ୍ତା ହିଁ ଖୁଲସି କି ଆମେ ଏଇଟା ପହଞ୍ଚି ଆସୁ ଆମର ବରଗଡ଼ର ଟିଭିଏସ୍ ଶୋରୁମ ନିକେ। ମାନସ ଦାର ଗାଡ଼ି ସର୍ଭିସିଂ ଲେ ଆମେ କାଲିକା ଟିଭିଏସ୍ ଶୋରୁମ ବାଲେକୁ କଲ୍ କରିଥିସୁ ବେଲେ କାଲିକା ଗାଡ଼ି ଧରିକରି ଆସବ କହେସନ୍, ଆର୍ ଆଜିକା ଯେନ୍ତା ଆସିକରି କହେସୁ କି ତମର ସର୍ଭିସିଂ ହେଇ ନା ପାରେ ବୋଲି କହେସନ୍। ଆଜିକା ତ ସୋ ସୋ ଆମକୁ ଟିଭିଏସ୍ ଶୋରୁମ ବାଲେ ପୁରା ହଇରାଣ କରିଦେଲେ ବେଲେ ଆର୍ କାଁ କରମୁ, ସିଧା ବାହାରି ଯାସୁ ଏଇଟା ଘରକେ ଯିବାର ଲାଗି। ବହୁତଟେ ଭୋକ କରିଥିସିନ ବେଲେ ଏଇଟା ଆମେ ରାସ୍ତାରେ ପିପଲାନି ଅଟକି ଯାସୁ କାଣା ଟିକେ ଖାଇବାର ଲାଗି। ଆମେ ଏଇଟା ପେଟିସ୍ ଅର୍ଡର କରିଥିସୁ ବେଲେ ଆମର ପେଟିସ୍ ବି ଆସି ଯାସି, ତ ପେଟିସ୍ ଖାଇକରି ଆମେ ବାହାରି ଯାସୁ ଘରକେ। ଘରକେ ଆସି ସାରିଲା ପରେ ମତେ ଏଇଟା ଫ୍ରାଏ ରାଇସ୍ ବନାବାର ଥିସି ବେଲେ ମତେ ଯାହା ଯାହା ଭେଜିଟେବଲ ଦରକାର ଥିସି, ସେଟା ମୁଇଁ ଏଇଟା କାଟି ଦେସି। ଭେଜିଟେବଲ ମାନେ କାଟି ସାରିଲା ପରେ ମତେ ଫ୍ରାଏ ରାଇସ୍ ଲେ ଯାହା ଯାହା ସାମାନ ଦରକାର ଥିସି, ସେଟା ସବୁ ଆନି ଆସି ଆର୍ ମୁଇଁ ଏଇଟା ବନେଇ ଦେସି ଫ୍ରାଏ ରାଇସ୍। ଏଣ୍ଡ ଫାଇନାଲି ଟିକେ ଟାଇମ୍ ଗଲା ପରେ ମୋର ଏଇଟା ଫ୍ରାଏ ରାଇସ୍ କମ୍ପ୍ଲିଟ୍ ହେଇ ଆସି ବେଲେ ମୁଇଁ ଫେର୍ ଲାଗି ଯାସି ଏଇଟା ଦହି ରାଇତା ବନାବାର ଲାଗି। ସବୁ ଜିନିଷ ଯେନ୍ତା ହିଁ ରେଡି ହେଇ ଆସି ମୁଇଁ ଏଇଟା ଗାଧି କରି ଫ୍ରେଶ ଫ୍ରୁସା ହେଇକରି ପଲେଇ ଆସି ଏଇଟା ଖାଇବାର ଲାଗି। ସବୁ ଜିନିଷ କେ ଫାଇନାଲି ଏଇଟା ବାଢି ଦେସି ମୋର ଖାଇବାର ଲାଗି। ଆର୍ ଆଜିକା ଘରେ ଏଇଟା ଛତି ତୁନ ବି ରନ୍ଧା ହେଇଥିସି। ଆଉ ଆଜିକା ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ମୋର ହାତେ ଫ୍ରାଏ ରାଇସ୍ ବନେଇଥିସି, ବାକି ଏଇଟା ଫ୍ରାଏ ରାଇସ୍ ଜାଗାରେ ବିରିୟାନୀ ବନି ଯାଇଥିସି। ବାକି ଫ୍ରାଏ ରାଇସ୍ ବନୁ କି ବିରିୟାନୀ, ମତେ ତ ଖାଲି ଖାଇବାର ତିନ ମତଲବ ଅଛି। ଫାର୍ଷ୍ଟ ଟାଇମ୍ ବନେଇଥିଲି, ବାକି ବହୁତ ହି ବଢିଆ ଟେଷ୍ଟ ଲାଗୁଥିଲା। ଆଜିର ଭିଡିଓଟା ଏତେ ଥିଲା ଗାଇସ୍। ଯଦି ଭିଡିଓ ଭଲ ଲାଗଲା ବେଲେ ଲାଇକ୍ ଟେ ଆର୍ ପ୍ୟାରା ସା କମେଣ୍ଟ କରିଦବ, ଆର୍ ହେବା ବେଲେ ଫଲୋ ଟେ ବି କରିଦେଇଥିବ।